ଅସୁରକ୍ଷିତ କି ବିଦେଶୀ ପର୍ଯ୍ୟଟକ? କାହିଁକି ଓଡ଼ିଶାକୁ ବଦନାମ କଲେ ଟ୍ରମ୍ପ? ଓଡ଼ିଶା ସମେତ 6 ରାଜ୍ୟରେ ନିଜ ନାଗରିକଙ୍କ ଲାଗି କଠୋର ମାର୍ଗଦର୍ଶିକା ଆଣିଛି ଟ୍ରମ୍ପ ସରକାର। ପର୍ଯ୍ୟଟନ ସ୍ଥଳୀରେ ବଢ଼ି ଚାଲିଛି ଦୁଷ୍କର୍ମ, ହିଂସା ଓ ଆତଙ୍କବାଦ କାର୍ଯ୍ୟକଳାପ। ତେଣୁ ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଖାସ୍ କରି ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଭାରତରେ ଦୁଷ୍କର୍ମ ଦ୍ରୁତ ଗତିରେ ବଢୁଛି। ପର୍ଯ୍ୟଟନ ସ୍ଥଳୀରେ ଯୌନ ନିର୍ଯାତନା ବି ବୃଦ୍ଧି ପାଉଛି, ଯାହାକୁ ନେଇ ଏବେ ଓଡ଼ିଶାରେ ଝଡ଼ ଉଠିଛି। ସେପଟେ ଏ ହେଉଛି ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ତାଲିକା। 2020ରେ 10,206, 2021ରେ 2269, 2022ରେ 22,121, 2023ରେ 45,173। 2024 ଓ 25ର ସଂଖ୍ୟା ଯଦିଓ ସରକାର ଦେଇନାହାନ୍ତି, ହେଲେ ତାଲିକା ଲମ୍ବା ଥିବ ବୋଲି ଆଶା। 2022 ଓ 23ରେ 9873 ଜଣ ଆମେରିକୀୟ ପର୍ଯ୍ୟଟକ ଓଡ଼ିଶା ବୁଲିବାକୁ ଆସିଛନ୍ତି। ଲମ୍ବା ସମୟ ଧରି ବିଦେଶୀ ପର୍ଯ୍ୟଟକ ତାଲିକାରେ ଆମେରିକାର ଯୋଗଦାନ ସବୁଠୁ ଅଧିକ। ତେଣୁ ଓଡ଼ିଶାର ଅପରାଧ ତାଲିକା ବି ଛୋଟ ନୁହେଁ। ନିକଟରେ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ରାଜ୍ୟର ମୁଣ୍ଡକୁ ତଳକୁ କରିଛି। ନଜର ପକାଇବା 2024ର ଆପରାଧିକ ଚିତ୍ର ଉପରେ। ହତ୍ୟା 1258, ଦୁଷ୍କର୍ମ 3054, ଡକାୟତି 356, ଲୁଟ୍ 2582। ଅବଶ୍ୟ ସରକାର ଟ୍ରମ୍ପ ସରକାରର ଭାଷା ପଢ଼ିବା ପରେ ପକ୍ଷ ରଖିଛନ୍ତି। ଶୁଣିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କ'ଣ କହୁଛନ୍ତି ରାଜ୍ୟର ଆଇନ ମନ୍ତ୍ରୀ।
ଆମେରିକାରେ ଦଙ୍ଗା ହେଉଛି, ଆମେରିକାରେ ମହିଳାଙ୍କ ପ୍ରତି ଯେଉଁ ଆଟ୍ରୋସିଟି, ସେଥିରେ କୌଣସି ଜାଗାରେ କମ୍ ନାହିଁ। ଆମେରିକାରେ ଆଇନ ଶୃଙ୍ଖଳା କ'ଣ ଅଛି, ସେ କଥା ଟ୍ରମ୍ପ ନିଜେ ଜାଣିଛନ୍ତି। ତାକୁ ସମ୍ଭାଳିବାର ଶକ୍ତି, ଦାୟିତ୍ୱ ତାଙ୍କ ପାଖରେ ନାହିଁ। ଓଡ଼ିଶାରେ କ'ଣ ହେଲା କି ଓ ଭାରତବର୍ଷର 6ଟା ରାଜ୍ୟରେ କ'ଣ ହେଲା, ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି।
ଆଉ ଏହାରି ଭିତରେ 2012 ମାର୍ଚ୍ଚରେ ଘଟିଥିବା ପର୍ଯ୍ୟଟକ ଅପହରଣ ସ୍ମୃତି ପୁଣି ତାଜା ହୋଇଛି। ଇଟାଲୀୟ ପର୍ଯ୍ୟଟକ ପାଉଲୋ ବାସୋସ୍କୋ ଓ କ୍ଲାଉଡିଓ କୋଲାଞ୍ଜେଲୋଙ୍କୁ କନ୍ଧମାଳରୁ ଉଠାଇ ନେଇଥିଲେ ମାଓବାଦୀ। ତେବେ ଭାରତ ପାଇଁ ହଠାତ୍ ଆମେରିକାର ବୈଦେଶିକ ନୀତି ବଦଳିବା ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.